ଆମେ ସମସ୍ତେ ଜାଣିଛେ ଯେ ଗୋଟିଏ ପିଲା ଜନ୍ମ ନେବା ପାଇଁ ଶିଶୁକୁ 9 ମାସ ପର୍ଯ୍ୟନ୍ତ ମା ଗର୍ଭରେ ରହିବାକୁ ପଡ଼ିଥାଏ। ଏହାପରେ ଯାଇ ଶିଶୁଟି ଜନ୍ମ ନେଇଥାଏ। କିନ୍ତୁ ବାଂଲାଦେଶରେ ଜଣେ ମହିଳା ମାତ୍ର ଗୋଟିଏ ମାସରେ ତିନିଟି ସନ୍ତାନ ଜନ୍ମ କରିଛନ୍ତି। 20 ବର୍ଷିୟା ଆରିକା ସୁଲତାନ ଗୋଟିଏ ମାସରେ ତିନୋଟି ସନ୍ତାନ ଅଲଗା ଅଲଗା ସମୟରେ ଜନ୍ମ ଦେଇଛନ୍ତି। ଆରିକା ଗୋଟିଏ ସନ୍ତାନ ଜନ୍ମ ଦେବାର 26 ଦିନ ପରେ ପୁଣି ଯାଆଁଳା ସନ୍ତାନକୁ ଜନ୍ମ ଦେଲେ, ଯାହାକୁ ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ମହିଳାଙ୍କର ଏହି ତିନି ସନ୍ତାନ ସୁସ୍ଥ ଅଛନ୍ତି। ଏହି ଘଟଣାରେ ଡାକ୍ତର କୁହନ୍ତି, ତାଙ୍କୁ ପ୍ରଥମ ସନ୍ତାନ ଜନ୍ମ ବେଳେ ଏମିତି କୌଣସି ସୂଚନା ମିଳିନଥିଲା ଯେ ମହିଳାଙ୍କ ଗର୍ଭରେ ଆଉ ଦୁଇ ପିଲା ବଢ଼ୁଛନ୍ତି। ଆରିକା ସୁଲତାନ ଡାକ୍ତରଙ୍କୁ କହିଥିଲେ ଯେ ତାଙ୍କର ପ୍ରଥମ ଡେଲିଭରି ନର୍ମାଲ ହୋଇଥିଲା, କିନ୍ତୁ ଏହି ସମୟରେ ତାଙ୍କର ଗର୍ଭରେ ଆଉ ଦୁଇଟି ସନ୍ତାନ ବଢ଼ୁଥିବା ବିଷୟରେ ସେ ଆଦୌ ଜାଣିନଥିଲେ। ଯେତେବେଳେ ଆରିକାଙ୍କର ପ୍ରଥମ ପିଲା ଜନ୍ମର 26 ଦିନ ପରେ ପୁଣି ପେଟ ଯନ୍ତ୍ରଣା ହେଲା, ସେତେବେଳେ ସେ ଡାକ୍ତରଙ୍କ ପାଖକୁ ଗଲେ ଏବଂ ଅଲ୍ଟ୍ରାସୋନୋଗ୍ରାଫି ଜରିଆରେ ଜଣାପଡ଼ିଲା ଯେ ତାଙ୍କ ପେଟରେ ଦୁଇଟି ଗର୍ଭାଶୟ ଥିଲା ଏବଂ ଦ୍ୱିତୀୟ ଗର୍ଭାଶୟରେ ଯାଆଁଳା ପିଲା ବଢ଼ୁଥିଲେ। ପ୍ରଥମ ପିଲାର ନର୍ମାଲ ଡେଲିଭରି ପରେ ଡାକ୍ତର ଏଥର ଅପରେସନ କରି ପିଲା ଜନ୍ମ କରିବାକୁ ନିଷ୍ପତ୍ତି ନେଲେ। ଆରିକା ପ୍ରଥମ ଥର ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ, ଯାହାପରେ ଯେଉଁ ଯାଆଁଳା ପିଲା ସେ ଜନ୍ମ କଲେ, ସେମାନଙ୍କ ମଧ୍ୟରୁ ଗୋଟିଏ ପୁଅ ଓ ଝିଅ ଥିଲେ। ଡାକ୍ତର କହିଛନ୍ତି, ଏବେ ତିନି ସନ୍ତାନ ସୁସ୍ଥ ଅଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।